ବିଜେପି ନେତା ଓ କର୍ମୀ ଘରକୁ ଘର ବୁଲି ଜନସମର୍ଥନ ଯୋଗାଡ଼ କରିବେ। ଆଗକୁ ଲୋକସଭା ଓ ବିଧାନସଭା ନିର୍ବାଚନ ଆସୁଥିବାରୁ ଦଳୀୟ ସଂଗଠନକୁ ଅଧିକ ସୁଦୃଢ଼ କରାଯିବ। କେନ୍ଦ୍ର ମୋଦି ସରକାରଙ୍କ ସଫଳତା ଏବଂ ରାଜ୍ୟ ନବୀନ ସରକାରଙ୍କ ବିଫଳତା ସମ୍ପର୍କରେ ସେମାନେ ଜନଜାଗରଣ ସୃଷ୍ଟି କରିବେ। ଶୁକ୍ରବାର ଭୋଟର ସଚେତନତା ମହା ଅଭିଯାନ ବୈଠକ ରେଳବାଇ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାରସିଂହ ସେଥିରେ ସଭାପତିତ୍ୱ କରିଥିଲେ। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ରାଜ୍ୟ ସଂଯୋଜକ ଶଙ୍କର ପରିଡ଼ା, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଜ୍ୟୋତି ମହାପାତ୍ର, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଜୟନ୍ତ କୁମାର ଦାସ, ଓବିସି ମୋର୍ଚ୍ଚା ସଭାପତି ଦେବପ୍ରସନ୍ନ ସ୍ୱାଇଁ, ଶରଧାବାଲି ମଣ୍ଡଳ ସଭାପତି ସଞ୍ଜୀବ ମୁଖାର୍ଜୀ, ସିଂହଦ୍ୱାର ମଣ୍ଡଳ ସଭାପତି ରବି ଦାସ, ଉପସଭାପତି ଦିଗ୍ଦର୍ଶନ ପଟ୍ଟନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ଉମାକାନ୍ତ ନାୟକ, ବିଜେପି ନେତା ମଧୁସୂଦନ ସିଙ୍ଗାରୀ, ସମ୍ପାଦିକା ସୁଦଶା ପଣ୍ଡା, ଚନ୍ଦନପୁର ମଣ୍ଡଳ ସଭାପତି ମନୋରଞ୍ଜନ ପ୍ରଧାନ, ବାଲିଗୁଆଳି ମଣ୍ଡଳର ହରି ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଭାରତୀୟ ଜନତା ପାର୍ଟି ତରଫରୁ ଏକ ଭୋଟର ସଚେତନା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସେଥିରେ ଆମର ବୁଥ ସ୍ତରରୁ ଧରି ମଣ୍ଡଳ ସ୍ତରରୁ ପଞ୍ଚାୟତ ସ୍ତରରୁ ସମସ୍ତ କାର୍ଯ୍ୟକର୍ତ୍ତା ଓ ନେତା ଓ ପାର୍ଟିକି ଭଲ ପାଉଥିବା ସହଯୋଗୀମାନେ ଯୋଗ ଦେଇଥିଲେ। ଭାରତୀୟ ଜନତା ପାର୍ଟିର ମୁଖ୍ୟ ଉଦ୍ଦେଶ୍ୟ ଯାହା ଆମର ଥିଲା ମୋ ବୁଥ ମଜବୁତ କାର୍ଯ୍ୟକ୍ରମ, ଯଥା ୱାନ୍ ବୁଥ୍ 10 ବୁଥ୍, ଯଥା ବର୍ତ୍ତମାନ ଆମର ଯାହା କାର୍ଯ୍ୟକ୍ରମ ହେଲା ଆମ ବୁଥ କେମିତି ମଜବୁତ ରହିବ ଏବଂ ଆମ ବୁଥର କେମିତି ସମସ୍ତ ଭୋଟ ଆସିକି ବାକ୍ସରେ ପଡ଼ିବ, ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। କାରଣ ଭୋଟର ମହତ୍ତ୍ୱ ବହୁତ ରହିଛି।
ପାର୍ଟିର ବୁଥ ସ୍ତରୀୟ ଗୋଟେ କର୍ମଶାଳା ଆମେ ଏଠି କରିଥିଲୁ। ବହୁତ 235ଟା ବୁଥ ଅଛି ମୋର ନିର୍ବାଚନ ମଣ୍ଡଳୀରେ। ସବୁ ବୁଥର କର୍ମ କାର୍ଯ୍ୟକର୍ତ୍ତା ଆସିଥିଲେ। ଆଜି ସବୁ କର୍ମୀମାନଙ୍କୁ ଡକାଇ ନଥିଲା, ଆଜି କାର୍ଯ୍ୟକର୍ତ୍ତା ଡକାଇଥିଲା। ତେଣୁ ପାଖାପାଖି ଗୋଟେ ଗୋଟେ ବୁଥରେ 5 ଜଣ ଲେଖା ଆସିଥିଲେ। ସେମାନେ ଲଢ଼ୁଆ ଆଉ ସଂଗ୍ରାମୀ, ଯେଉଁମାନେ ବୁଥକୁ ମଜବୁତ କରିବାରେ ଲାଗିଛନ୍ତି, ସେଇମାନଙ୍କୁ ଡକରା ହେଇଥିଲା। ଆଜି ପୁରା ଟ୍ରେନିଂ ଦିଆହେଲା, ନେଇକି ଗଲେ ସେମାନେ କେମିତି ଭୋଟର ଲିଷ୍ଟରେ ନାଁ ଚଢ଼େଇବେ, ଯେଉଁମାନଙ୍କର ଭୋଟର ଲିଷ୍ଟରେ ନାଁ ନାହିଁ, ଘରକୁ ଘର ଯାଇ 18 ବର୍ଷରୁ ଉର୍ଦ୍ଧ୍ୱ ଥିବା ପୁଅ ହେଉ ଝିଅ ହେଉ, ଯେଉଁମାନଙ୍କ ନାଁ ନାହିଁ ନାଁ ଚଢ଼େଇବେ ଏବଂ ଯେଉଁମାନେ ମୃତ ହୋଇଗଲେଣି, ଯେଉଁମାନେ ନାହାନ୍ତି, ଫେକ୍ ଭୋଟର ନାଁ ଉଚ୍ଛେଦ କରିବେ ଏବଂ ଯାହାଙ୍କର ତ୍ରୁଟି ହେଇଛି, ତ୍ରୁଟି ଭୋଟର ତାଲିକାକୁ ସଂଶୋଧନ କରିବେ। ଏଇ କାମ ପାଇଁ ଆଜି ଟ୍ରେନିଂ ଦିଆଗଲା।
ଏବଂ ଓଡ଼ିଶାରେ ଯେଉଁ ବିଜୁ ଜନତା ଦଳ ନେତୃତ୍ୱରେ ପରିଚାଳିତ ସରକାର ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଗୋଟେ ବ୍ୟାପକ ଜନ ଆନ୍ଦୋଳନ ତୋଳିବା ପାଇଁ ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛି। 21ରୁ 31 ତାରିଖ ଧରି 11 ଦିନ ବ୍ୟାପୀ ଯୁବ ଭୋଟରମାନଙ୍କୁ, ବିଶେଷ କରି ଯେଉଁମାନେ ଯୋଗ ବିୟୋଗ ଏବଂ ସଂଶୋଧନ, ଭୋଟର ତାଲିକାରେ ସଂଶୋଧନ କାର୍ଯ୍ୟକ୍ରମ ହେବ। ତା ସହିତ ଯୁବ ଭୋଟରମାନଙ୍କୁ ଯୋଗ କରାଯିବ ଏବଂ ଅଯୋଗ୍ୟ ଭୋଟରମାନଙ୍କୁ ବିଯୋଗ କରାଯିବ। ଏ ସହିତ ଯେଉଁ ସରକାର ଚାଲିଛି, ଓଡ଼ିଶାରେ ଯେଉଁ ସରକାର ଚାଲିଛି, ଯେଉଁ ସରକାର ଆଉ କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନାର ଅଂଶଧନରେ ଚାଲିଛି ଏ ସରକାର, ଯେଉଁ ଅନ୍ତତଃ ସେ ସରକାର ଯେଉଁ ଭାବରେ ଭ୍ରଷ୍ଟାଚାରରେ ଲିପ୍ତ ଅଛି ଏବଂ ଜନମଙ୍ଗଳକାରୀ ଯୋଜନାକୁ ହଡ଼ପ କରିବାରେ ସରକାର ବ୍ୟସ୍ତ ଅଛି, ଏ ସମ୍ପର୍କରେ ପ୍ରତି ପଞ୍ଚାୟତରେ, ପ୍ରତି ପଞ୍ଚାୟତ କାର୍ଯ୍ୟାଳୟରେ ଗୋଟେ ତୃଣମୂଳ ସ୍ତରରେ ଗୋଟେ ବ୍ୟାପକ ଜନ ଆନ୍ଦୋଳନ ହେବ।
ଭାରତୀୟ ଜନତା ପାର୍ଟି ତରଫରୁ ଭୋଟର ସଚେତନତା ଅଭିଯାନ ଚାଲିଛି। ତା ସହିତ ସାରା ଓଡ଼ିଶାରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଦୀର୍ଘ 23-24 ବର୍ଷ ହେଲା ଚାଲିଛି, ତା ବିରୁଦ୍ଧରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଏବଂ ୱାର୍ଡ଼ ସ୍ତରରେ ଜନ ଆନ୍ଦୋଳନ।